କାଳିଘାଟ ଆଦିଗଙ୍ଗା ତଟଦେଶରେ ଅବସ୍ଥାନ କରିଛନ୍ତି ଭଦ୍ରକ ନିବାସୀ ପଣ୍ଡିତ ଭରତଚନ୍ଦ୍ର ପଣ୍ଡା। ସେ କରୋନା ମହାମାରୀ ତଥା ଭବିଷ୍ୟତକୁ ନେଇ ଅନେକ କଥା କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୋଲକାତା କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଉପସ୍ଥିତ ଅଛୁ ଶକ୍ତିପୀଠ କାଳୀ ମନ୍ଦିର ପରିସରରେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଭରତ ଚନ୍ଦ୍ର ପଣ୍ଡା। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି, କରୋନାର ଭୟାବହ ପରିବେଶରେ ଶ୍ରୀ ପଣ୍ଡା ଶ୍ରଦ୍ଧାଳୁମାନଙ୍କ ଆସ୍ଥା ଭାଜନ ହୋଇଛନ୍ତି। ତାଙ୍କ ପିତା ପଣ୍ଡିତ କାର୍ତ୍ତିକ ଚନ୍ଦ୍ର ପଣ୍ଡା ମଧ୍ୟ କାଳିଘାଟରେ ଜଣେ ପ୍ରବାଦ ପୁରୁଷ ଭାବେ ପରିଚିତ ଥିଲେ। ଆମେ ଶ୍ରୀଯୁକ୍ତ ପଣ୍ଡାଙ୍କୁ ପଚାରିବା ଯେ ବର୍ତ୍ତମାନ ଯେଉଁ ହାହାକାର ପରିବେଶ ସୃଷ୍ଟି ହୋଇଛି, ସେଥିରୁ ମୁକ୍ତିର ପଥ କ'ଣ ଏବଂ ଏହାର ସମୀକରଣ କିଭଳି ଘଟିବ?
ଏହାର ସମୀକରଣ ଘଟିବେ। ରୋଗ ଆରମ୍ଭ ହୋଇଥିଲା 2020ରେ। ଶନି ଏବଂ ବୃହସ୍ପତି ଗୋଟିଏ ଘରେ ଥିଲେ ମକରରେ। ବର୍ତ୍ତମାନ କୁମ୍ଭକୁ ଚାଲିଯାଇଛନ୍ତି ବୃହସ୍ପତି ଗ୍ରହଗୁରୁ, ଆଉ ଗ୍ରହରାଜ ରହିଛନ୍ତି ମକରରେ। ପୁଣି ଅତିଚାର ଗତିରେ ବୃହସ୍ପତି ହୁଏତ ମୀନକୁ ଯିବେ। ମୀନକୁ ଗଲେ ଖୁବ୍ ଭଲ ହେବ ଏବଂ ଏ ରୋଗର ଜ୍ୟୋତିଷଶାସ୍ତ୍ର ମତରେ ଉପଶମ ହେଇଯିବ। ଆଉ ଯଦି ପୁଣି ଆସିକି ଶନିଙ୍କ ସାଙ୍ଗରେ ମିଶିଯାଆନ୍ତି ବୃହସ୍ପତି, ତାହେଲେ ଟିକେ ଅସୁବିଧା ଯୋଗ ହେବ। ତଥାପି ଯାହା ଆଶା କରାଯାଉଛି, ଅନ୍ୟମାନଙ୍କ ଅନ୍ୟ ଗ୍ରହମାନଙ୍କ ଦ୍ୱାରା ଯାହା ପରିବେଶ ରହିଛି, ତାଙ୍କର ଯାହା ପ୍ରଭାବ ରହିଛି, ଅନ୍ତତଃ ଏ ବର୍ତ୍ତମାନ ତ ଚାଲିଛି ମେ ମାସ, May, June, July, August, September, October ମାସ ସୁଦ୍ଧା ଏହାର ଉପଶମ ହେଇଯିବ। ଚିକିତ୍ସା ଚାଲୁ ବା
ଆଜ୍ଞା, ବର୍ତ୍ତମାନ ଯେଉଁ କରୋନାର ଭୟାବହତା ଦେଖାଦେଇଛି, ଇଞ୍ଜେକ୍ସନ ଭ୍ୟାକ୍ସିନ୍ ବାହାରିଛି ଏବଂ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ବାହାରିଛି, ଏଥିରୁ ମୁକ୍ତି ମିଳିବ ନା ତାର ପରିଣତି କ'ଣ ହେବ?
ଏଥିରୁ କିଛିଟା ମୁକ୍ତି ମିଳିବ। ତାପରେ 6 ମାସ ହେଇଗଲା ପରେ ଔଷଧ ନ ଖାଇଲେ ବା ଇଞ୍ଜେକ୍ସନ୍ ନ ନେଲେ ନିଜର ମନକୁ ମନ ସେ ଛାଡ଼ିଯିବାର ସମ୍ଭାବନା ଦେଖାଦେଉଛି ଜ୍ୟୋତିଷଶାସ୍ତ୍ର ମତରେ।
ଆର କ'ଣ ନେପଥ୍ୟ କାରଣ କ'ଣ?
ଆର ନେପଥ୍ୟ କାରଣ ହେଲା, ଅନେକ ତ ଅନେକ ପ୍ରକାର ମତ ଦିଅନ୍ତି। ସେ ଚାଇନିଜ୍ ମାନେ ଏହାର ଗୋଟେ ଜୈବିକ ବୋମା ପ୍ରୟୋଗ କରିଛନ୍ତି ସେ।
ଆପଣଙ୍କ ଦୃଷ୍ଟିରେ କ'ଣ?
ମୋ ଦୃଷ୍ଟିକୋଣ କଥା ଯାହା ନା କାହିଁକି, ମାଳିକା ଯାହା ଲେଖୁଛି ଯେ 2020 2021, ମାନେ ଦୁଇ ସାଙ୍ଗରେ ଶୂନ୍ୟ, ଦୁଇ ସାଙ୍ଗରେ ଏକ, ଇଏ ଯେତେବେଳେ ମିଳିତ ହେବେ, ଗୋଟେ ଅଜଣା ରୋଗ ଏବଂ ଅମିଳା ଔଷଧ, ଏ ମାଳିକାରେ ଲେଖା ଅଛି। ତେଣୁ ସେଇ ଦୃଷ୍ଟିରୁ ଦୁଇ ସାଙ୍ଗରେ ଶୂନ୍ୟ ମାନେ 20, ଦୁଇ ସାଙ୍ଗରେ ଏକ ମାନେ 21। 20 21 ଭିତରେ ବର୍ତ୍ତମାନ ଚାଲିଛି ଏ ରୋଗଟା। ତାପରେ ଯେତେବେଳେ ସେ ଏକଟା ଦୁଇ ହେଇଯିବ, ସେତେବେଳେ ଏ ରୋଗର ଉପଶମ ହେଇଯିବ।
ଆର ପରିଣତି କ'ଣ ହେବ?
ଏହାର ପରିଣତି କିଛି ଲୋକ କ୍ଷୟକ୍ଷତି ହେବେ, ଜୀବନର ଅବସାନ ଘଟିବ।
ତେଣୁ ମୁକ୍ତିର ପଥ କ'ଣ?
ମୁକ୍ତିର ପଥ, ଔଷଧ ସେବନ ତ କରିବେ, ଇଞ୍ଜେକ୍ସନ୍ ନେବେ, ଏ ଠିକ୍ ଅଛି, କିନ୍ତୁ ଈଶ୍ୱର ଆରାଧନା ସମସ୍ତେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଯେଉଁ ବାଲିଶ ବା ତକିଆ, ତା ଉପରେ ଗୋଟେ ଓଂ ଲେଖିବେ। ସେ ଓଂଟା ଲେଖିବେ କେଉଁ ଆଙ୍ଗୁଳିରେ ନା ଅନାମିକା ଆଙ୍ଗୁଳିରେ ଓଂ ଲେଖିବେ। ଓଂ ଲେଖି ତାପରେ ଡାହାଣ ହାତଟା ଦେବେ, ଡାହାଣ ହାତଟା ଦେଇକି ମୁଣ୍ଡରେ ମାରିବେ ଆଉ ଶୋଇବେ ସବୁବେଳେ ପାଇଁ। ଯିଏ ଯାହାର ଇଷ୍ଟଗୁରୁ ଏବଂ ଶ୍ରେଷ୍ଠ ଦେବତା ହେଉଛନ୍ତି କିଏ ନା ନିଜ ନିଜର ଗୋତ୍ର, ଯାହାର ଯେଉଁ ଗୋତ୍ର ସେ ଗୋତ୍ର ଦେବଙ୍କୁ ସେ ଚିନ୍ତା କରିବେ। ଚିନ୍ତା କଲା ପରେ ଆସ୍ତେ ଆସ୍ତେ ନିଦ ଆସିଯିବ, ଶୋଇଯିବେ। ଏ ହେଲା ଶାସ୍ତ୍ର ମତରେ ଉପଶମ।
ଆମେ ଦେଖିବାକୁ ପାଉଛନ୍ତି ଯେ ଆପଣଙ୍କ ପାଖକୁ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସେମାନେ ଆପଣଙ୍କ ଉପରେ ଏଭଳି ଆସ୍ଥା ପ୍ରକଟ କରୁଛନ୍ତି ଯେ ଭ୍ୟାକ୍ସିନ୍ ନେଉନାହାନ୍ତି, ଔଷଧ ଖାଉନାହାନ୍ତି, କିନ୍ତୁ ସେମାନେ ସ୍ୱୟଂଚାଳିତ କ୍ରିୟାରୁ ଉପଶମ ହେଉଛନ୍ତି। ଏହାର କାରଣ କ'ଣ?
ବ୍ୟାପାର ହେଲା, ମାନେ ଭ୍ୟାକ୍ସିନ୍ ନ ନେବା ପାଇଁ, ଔଷଧ ନ ଖାଇବା ପାଇଁ ମୁଁ କିନ୍ତୁ କୁହେ ନା ଯେ ଔଷଧ ଖାଅ, କାହିଁକିନା ଯୁଗାନୁବର୍ତ୍ତୀ ଈଶ୍ୱରଙ୍କୁ ଡାକିବ। ଭଗବାନ କହିଛନ୍ତି, ମାଂ ଭଜାମି ଯୋଗମାପ୍ନୟାତ୍, ମାଂ ଭଜାମି ସୁଖମାପ୍ନୟାତ୍। ଅତଏବ ଯୁଗର ଯାହା ପରିସ୍ଥିତି, ସେହି ସମୟରେ ଔଷଧ ଏବଂ ଇଞ୍ଜେକ୍ସନ୍ ମାନେ ଭ୍ୟାକ୍ସିନ୍, ଏ ହେଉଛନ୍ତି ଈଶ୍ୱର, ଏ ହେଉଛନ୍ତି ଭଗବାନ। ୟାକୁ ଅବହେଳା ନ କରି ତାର ବ୍ୟବହାର କରନ୍ତୁ।
ତାହେଲେ ଏଇ ମହାମାରୀ ମନୁଷ୍ୟକୃତ ନା ବିଜ୍ଞାନକୃତ ନା ପରିବେଶକୃତ?
ନା, ପରିବେଶକୃତ ଠିକ୍ ନୁହେଁ, ଏଟା ହେଉଛି ମନୁଷ୍ୟକୃତ। କେହି ନା କେହି ମାନେ ବୈଜ୍ଞାନିକ ମନୁଷ୍ୟ କିଛି ଲୋକଙ୍କୁ କ୍ଷୟକ୍ଷତି କରିବା ପାଇଁ ଗୋଟେ ବିଜ୍ଞାନ ଉପାୟରେ ୟାର ଗୋଟେ ମାନେ ବାୟୁମଣ୍ଡଳକୁ ଏଇ ଧରଣର ମାନେ ଜୀବାଣୁ ସେ ନିକ୍ଷେପ କରିଦେଇଛି, ଯାହାକି ସାରା ବିଶ୍ୱକୁ ବ୍ୟାପି ଯାଇଛି।
ଆମେ ଶୁଣିଲେ ପଣ୍ଡିତ ଭରତ ଚନ୍ଦ୍ର ପଣ୍ଡାଙ୍କ ଠାରୁ। ସେ କୁହନ୍ତି, ଏହି କରୋନା ମହାମାରୀ ଆହୁରି 6 ମାସ ଧରି ତା'ର କରାଳ ଗ୍ରାସ କରିବ। ତେଣୁ ସାଧାରଣ ଜନତା ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା ଉଚିତ ଏବଂ ବିଜ୍ଞାନ ଭିତ୍ତିଭୂମି ଉପରେ ଚିକିତ୍ସାକୁ ମଧ୍ୟ ଆବରି ନେବା ଉଚିତ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।